କେନ୍ଦୁଝର ଗଡ଼ ପୌରାଞ୍ଚଳ ଭାଗବତ ଭକ୍ତ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ଆହ୍ୱାନ କ୍ରମେ କେନ୍ଦୁଝର ଗଡ଼ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଭାଗବତ ଟୁଙ୍ଗି ତଥା ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ଭକ୍ତବୃନ୍ଦଙ୍କ ସମାବେଶରେ ଭାଲୁକିପତଳା ଶ୍ରୀବିହାର ଭାଗବତ ଟୁଙ୍ଗିରେ ଭାଗବତ ପୂଜାର୍ଚ୍ଚନା ତଥା ଭାଗବତ ପାରାୟଣ ପୂର୍ବକ ପୌରାଞ୍ଚଳ ଭାଗବତ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ମୁଖ୍ୟ ବକ୍ତା, କ୍ଷୀରୋଦ କୁମାର ରାଉତ ଓ ଶ୍ରୀ ଚିନ୍ତାମଣି ମହାଳିକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭାଗବତ ଟୁଙ୍ଗିର ଆବଶ୍ୟକତା ଏବଂ ଭାଗବତରେ ମନୁଷ୍ୟର ଜୀବନ ଦର୍ଶନ ତଥା ଚରିତ୍ର ଗଠନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ଅନନ୍ତ କୁମାର ଦେ ଏବଂ ଅଧ୍ୟକ୍ଷତା କରିଥିଲେ ନରେନ୍ଦ୍ର କୁମାର ମିଶ୍ର। Bureau report, KD News Odia.